ବିଧାୟକଙ୍କ ମାଡ଼ତତ୍ତ୍ୱ। କଂଗ୍ରେସ ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ତୃତୀୟ ମହଲାର ଅଫିସରଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାରା କହିଛନ୍ତି, ତୃତୀୟ ମହଲାରେ ସବୁଠାରୁ ଅଧିକ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ଏଣୁ ସେ ଅଫିସରମାନଙ୍କୁ ସେ ମାଡ଼ ମାରି ସାବାଡ଼ କରିବା ପାଇଁ ଚାହୁଁଛନ୍ତି। ଏମିତିକି ଆଜି ବିଧାନସଭାରେ ତାରାପ୍ରସାଦ ବାହିନୀପତି କହିଛନ୍ତି, ତୃତୀୟ ମହଲାକୁ ଯାଇ ସେ ବିଧାୟକ ଯାଇ ଅଫିସରମାନଙ୍କୁ ମାଡ଼ ମାରିବେ। ଯଦି ମୁଖ୍ୟମନ୍ତ୍ରୀ ଏବଂ ଶାସକ ଦଳର ସତ୍ସାହସ ଅଛି, ତେବେ ତାଙ୍କୁ ଗିରଫ କରିକି ଦେଖାନ୍ତୁ। ଏବଂ ଏହାର କଡ଼ା ଜବାବ ଦେଇଛି ବିଜେଡି। ବିଜେଡି କହିଛି ଯେ ତାରା ବିଭିନ୍ନ ସମୟରେ ଏଭଳି ମନ୍ତବ୍ୟ ଦେଇଥାନ୍ତି। ତାରାପ୍ରସାଦ ବାହିନୀପତି ବିଭିନ୍ନ ସମୟରେ ବିଧାନସଭାରେ ହୋହାଲ୍ଲା କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ଭାବରେ ମଧ୍ୟ ଆକ୍ରମଣାତ୍ମକ ରାଜନୈତିକ ପ୍ରତିଛବି ମଧ୍ୟ ସାମ୍ନାକୁ ଆଣିଛନ୍ତି। କିନ୍ତୁ ମାଡ଼ତତ୍ତ୍ୱକୁ ନେଇ କିଛିଦିନ ତଳେ ସୂର୍ଯ୍ୟନାରାୟଣ ପାତ୍ର, ବରିଷ୍ଠ ମନ୍ତ୍ରୀ ମଧ୍ୟ କହିଥିଲେ ମାଡ଼ତତ୍ତ୍ୱ ସପକ୍ଷରେ। ବିଜୁ ପଟ୍ଟନାୟକଙ୍କ ଅମଳରୁ ମାଡ଼ତତ୍ତ୍ୱକୁ ନେଇ ଅନେକ ଆଲୋଚନା ସମାଲୋଚନା ଜାରି ରହିଛି। ଏଭଳି ସ୍ଥିତିରେ କଂଗ୍ରେସର ଜୟପୁର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହୁଛନ୍ତି, ପିସି କାରବାର ଗ୍ରାଉଣ୍ଡ ଜିରୋ ଅପେକ୍ଷା ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଧିକ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାମ କରୁଥିବା ଅଫିସରମାନେ ଏହି କାରବାରରେ ସମ୍ପୃକ୍ତ ଅଛନ୍ତି। ଏଣୁ ସେ ଅଫିସରମାନଙ୍କୁ ସାବାଡ଼ କରିବା ପାଇଁ ମାଡ଼ ମାରିବାକୁ ସିଧାସଳଖ ଧମକ ଦେଉଛନ୍ତି। ତାରାପ୍ରସାଦ ବାହିନୀପତି ଆଜି ପ୍ରତିକ୍ରିୟା ଦେଇ କହିଛନ୍ତି, ସେ ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟକୁ ପ୍ରବେଶ କରି ଅଫିସରମାନଙ୍କୁ ମାଡ଼ ମାରିବେ। ଯଦି ଦମ ଅଛି, ତେବେ ତାଙ୍କୁ ଗିରଫ କରିକି ଦେଖାଯାଉ। ଏସବୁ ଭିତରେ ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, ତାରାପ୍ରସାଦ ବାହିନୀପତି ବିଭିନ୍ନ ସମୟରେ ଏଭଳି ମନ୍ତବ୍ୟ ଦେଇଥାନ୍ତି। ଅନ୍ୟପକ୍ଷରେ ରବି ନାୟକ, ବିଜେପି ବିଧାୟକ, ସିଧାସଳଖ ଏ ଘଟଣାକୁ ସମର୍ଥନ କରିନଥିଲେ ମଧ୍ୟ ପରୋକ୍ଷରେ ସମର୍ଥନ କରିଛନ୍ତି। ଏବଂ ରବି ନାୟକର ପ୍ରତିକ୍ରିୟା ହେଉଛି ଯେ ତାରାପ୍ରସାଦ ବାହିନୀପତି ହୁଏତ ବ୍ୟକ୍ତିଗତ ସ୍ତରରେ କିଛି ଅନୁଭବ କରିଛନ୍ତି, ସେଥିପାଇଁ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି, କିନ୍ତୁ ଏହା ବିଜେପିର ମତ ନୁହେଁ, ଏହା କଂଗ୍ରେସର ମତ ହୋଇପାରେ। ଏସବୁ ଭିତରେ କିନ୍ତୁ ମାଡ଼ତତ୍ତ୍ୱର ରାଜନୀତି ପୁଣି ଥରେ ସାମ୍ନାକୁ ଆସିଛି। ପୂର୍ବରୁ ନେତା, ମନ୍ତ୍ରୀ, ବିଧାୟକଙ୍କ ଉପରେ ଅଣ୍ଡା ମାଡ଼ର କଥା ଆସୁଥିଲା, ଏବେ ଅଫିସରଙ୍କ ଉପରେ ନେତାଙ୍କ ମାଡ଼ର କଥା ସାମ୍ନାକୁ ଆସୁଛି। ଅଫିସରମାନେ ପିସି କାରବାରରେ ସମ୍ପୃକ୍ତ ଥିବା ବାରମ୍ବାର ଅଭିଯୋଗ ହେଉଛି। ଗ୍ରାଉଣ୍ଡ ଜିରୋରେ ପିସି କାରବାର ରୋକିବା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମ୍ମିଳନୀରେ, ପ୍ରଶାସକମାନଙ୍କର ସମ୍ମିଳନୀରେ ନିର୍ଦ୍ଦେଶ ଦେଲେ, ପରବର୍ତ୍ତୀ ସମୟଠାରୁ ପିସି କାରବାରକୁ ନେଇ ତୁମ୍ବି ତୋଫାନ ସୃଷ୍ଟି ହେଉଛି। ବମିଖାଲ ଓଭରବ୍ରିଜ ଭୁଶୁଡ଼ି ଯିବା ପରେ ପୁଣି ସେହି ପିସି କାରବାରର ଅଭିଯୋଗ ଆସିଲା ଏବଂ ଏହି ପୁରା ଘଟଣାକୁ ନେଇ ଯେତେବେଳେ ବିଧାନସଭାରେ ଗୋଟିଏ ହୁଲସ୍ଥୁଲ ମାହୋଲ ରହିଛି, ସରଗରମ ରାଜନୈତିକ ବାତାବରଣ ରହିଛି, ସେତେବେଳେ ନେତା ସିଧାସଳଖ ଅମଲାଙ୍କୁ ଟାର୍ଗେଟ କରୁଛନ୍ତି। ପୂର୍ବରୁ ମଧ୍ୟ କଂଗ୍ରେସ ଏକାଧିକ ବାର ଶାସକ ଦଳକୁ ଅମଲାତନ୍ତ୍ର ଦ୍ୱାରା ପରିଚାଳିତ ହେଉଥିବା ନେଇ ଅଭିଯୋଗ କରୁଛି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଅଫିସରମାନଙ୍କୁ ସିଧାସଳଖ ଟାର୍ଗେଟ କରିବା ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଯେତେବେଳେ ଧମକ ଦେଉଛନ୍ତି, ଚେତାବନୀ ଦେଉଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ପ୍ରବେଶ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହିଁ ସବୁଠାରୁ ଅଧିକ ଦୁର୍ନୀତିଗ୍ରସ୍ତ ଅଫିସର ଥିବା ତାରା କହୁଛନ୍ତି, ସେମାନଙ୍କୁ ମାଡ଼ ମାରି ସାବାଡ଼ କରିବାର ଚେତାବନୀ, ଏହାକୁ ନେଇ ବିଜେଡି ମଧ୍ୟ ଜବାବ ରଖୁଛି। କିନ୍ତୁ ଏ ପୁରା ଘଟଣାରେ ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା କଣ ରହିଛି, ପ୍ରଥମେ ଶୁଣି ନିଅନ୍ତୁ।
ମୁଁ ଏକଥା ଉଲ୍ଲେଖ କରିଛି ବିଧାନସଭାରେ, ଜୟପୁର ବିଡ଼ିଓ ପୋଷ୍ଟିଂଠୁ ଆରମ୍ଭ କରିକିରି, ITDA ଠୁ ଆରମ୍ଭ କରିକିରି, ତହସିଲଦାରଠୁ ଆରମ୍ଭ କରିକିରି, ସେ ଜିଲ୍ଲାରେ ଏବଂ ସାରା ରାଜ୍ୟରେ ଯେତେ OAS officer posting ହେଉଛନ୍ତି, ବିଜୁ ଜନତା ଦଳର ନିର୍ଦ୍ଦେଶ ଅନୁଯାୟୀ, ତାଙ୍କର ନେତାମାନଙ୍କର ଉଲ୍ଲେଖ ଅନୁଯାୟୀ ସେଇଠି ପୋଷ୍ଟିଂ କରାଯାଉଛି। ପିସିଟା ଆରମ୍ଭ ହେଉଛି କୋଉଠୁ? ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ମାନେ, ମୁଁ ବିଧାନସଭାରେ ପ୍ରମାଣିତ କରେଇଛି ଯେ ଦୁର୍ନୀତି ଅଫିସର ମାନଙ୍କୁ ପୋଷ୍ଟିଂ କରାଯାଉଛି, ଭଲ ଅଫିସର ମାନଙ୍କୁ ନିର୍ଯାତନା ଦିଆଯାଉଛି। ପିସି କାରବାରଟା ତୃତୀୟ ମହଲାରୁ ଆରମ୍ଭ ହେଉଛି। ପିସି କାରବାର ଯୋଉଠୁ ତୃତୀୟ ମହଲାରୁ ଆରମ୍ଭ ହେଉଛି, ସେଇଠି ମାଡ଼ ଦରକାର। ବିଧାୟକ ହିସାବରେ ମୁଁ ଯିବି, ସେଇଠି ଆରମ୍ଭ ହବ ପିସି ଦୁର୍ନୀତି ବିରୁଦ୍ଧରେ, ସେଇଠି ମାରପିଟ ହବ, ସେଇଠୁ ଆରେଷ୍ଟ। ପୋଲିସ ଯଦି ହିମ୍ମତ ଅଛି ନବୀନ ବାବୁଙ୍କର, ମୋ ତୃତୀୟ ମହଲାରୁ ଆରେଷ୍ଟ କରିକି ନିଅନ୍ତୁ। ଯୋଉ ପର୍ଯ୍ୟନ୍ତ ପିସି କଥା ସିଏ କହିଛନ୍ତି, ତାକୁ ମୁଁ ଏଠି ପ୍ରମାଣିତ କରିଛି।
ଏ ପୁରା ଘଟଣାରେ ଗୋଟିଏ କଥା ସାମ୍ନାକୁ ଆସୁଛି, ବିଧାୟକଙ୍କ ଆକ୍ରୋଶ, ନେତାଙ୍କ ଆକ୍ରୋଶ ଅମଲାଙ୍କ ଉପରେ। ଅମଲାଙ୍କ ଦୁର୍ନୀତି ନେଇ ବାରମ୍ବାର ଅଭିଯୋଗ ଆସୁଛି। ଏମିତିକି ଗୋଟିଏ କଥା ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚାର ବିଷୟ ରହେ ଯେ ଯିଏ ମଧ୍ୟ ଶାସନକୁ ଆସୁନା କାହିଁକି, କୌଣସି ଦଳ ଅମଲାତନ୍ତ୍ର ଉପରେ ତାକୁ ନିର୍ଭରଶୀଳ ହେବାକୁ ବାଧ୍ୟ ହୋଇଥାଏ। ଏଭଳି ସ୍ଥିତିରେ ଅମଲା ଯଦି ଦୁର୍ନୀତିଗ୍ରସ୍ତ ହୁଅନ୍ତି, ନେତା ତାଙ୍କୁ ମାଡ଼ ମାରି ସାବାଡ଼ କରିବା ତତ୍ତ୍ୱ କେତେ ଠିକ୍, ତାକୁ ନେଇ ଆଲୋଚନା ସମାଲୋଚନା ହୋଇଛି। ଆଇନକୁ ହାତକୁ ନେବା କେବେ ମଧ୍ୟ ଗ୍ରହଣୀୟ ନୁହେଁ। ଏସବୁ ଭିତରେ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ମାଡ଼ତତ୍ତ୍ୱ ସପକ୍ଷରେ ମତ ଦେଇ ଏକ ବିବାଦ ସୃଷ୍ଟି କରିଥିଲେ। ଏ ପୁରା ଘଟଣା ଭିତରେ ବର୍ତ୍ତମାନ ବିଜେଡି ନିଜର ଜବାବ ରଖିଛି ଏବଂ ଶାସକ ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, ତାରାପ୍ରସାଦ ବାହିନୀପତି ବିଭିନ୍ନ ସମୟରେ ଏଭଳି ମନ୍ତବ୍ୟ ଦେଇଥାନ୍ତି, ଯାହାକୁ ଗୁରୁତ୍ୱ ଦେଉନାହିଁ ବିଜେଡି। ପୁରା ପ୍ରତିକ୍ରିୟା ଶୁଣନ୍ତୁ।
କ'ଣ ତାରାବାବୁ ନିଜେ କୁହନ୍ତି, ସେ ନିଜେ ବୁଝିବା ତାଙ୍କୁ କଷ୍ଟକର ହୁଏ। ତେଣୁ ଏ ଯେଉଁ କଥା ବାରମ୍ବାର ତୃତୀୟ ମହଲା ତୃତୀୟ ମହଲା କହୁଛନ୍ତି, ତୃତୀୟ ମହଲା ରେ କିଛି ନାହିଁ। ସରକାରୀ ଆଇନରେ ବିଧି ବ୍ୟବସ୍ଥାରେ ଯାହା ଅଛି ସେଇ ଅନୁସାରେ ଟ୍ରାନ୍ସଫର ହୁଏ, ସେଇ ଅନୁସାରେ ପୋଷ୍ଟିଂ ହୁଏ ଏବଂ ୟାକୁ ତା ସହିତ ପିସି ଦୁର୍ନୀତିକୁ ଯୋଡ଼ିବାର କିଛି କାରଣ ନାହିଁ। ଏଗୁଡ଼ିକ କହିବାର ଅର୍ଥ ନିଜର ଘଟଣାକୁ ସତ୍ୟର ଖାଲି ଅପଳାପ କରୁଛନ୍ତି। ଏ କଥାର ସହିତ ସାମାନ୍ୟତମ କିଛି ସମ୍ପର୍କ ହିଁ ନାହିଁ।
ଏସବୁ ଭିତରେ ବିଜେପି ତାରାଙ୍କ ମନ୍ତବ୍ୟକୁ ସମର୍ଥନ କରୁନାହିଁ, କିନ୍ତୁ ବିରୋଧ ବି କରୁନାହିଁ। ବିଜେପି ବିଧାୟକ ରବି ନାୟକଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀ ଯେଉଁ ପିସି କାରବାର ବନ୍ଦ କରିବା ପାଇଁ ଯେଉଁ ଆହ୍ୱାନ ରଖିଥିଲେ, ଯେଉଁ ପ୍ରକାର ପିସି 17 ବର୍ଷ ଭିତରେ ପିସି କାରବାର ଚାଲିଛି ବୋଲି ଯେଉଁ ହୃଦବୋଧ କରିଛନ୍ତି, ଏଇ ହୃଦବୋଧ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କାମ ହେଉଛି ତାଙ୍କର, ଆଉ ତାଙ୍କର ଥାର୍ଡ ଫ୍ଲୋର ହିଁ ସେ ପ୍ରକାର ମନିଟରିଂ ହୁଏ। ତ ଏଇ ଦୃଷ୍ଟିରୁ ସେ କେତେ ଦୂର ଯେ କଥା କହିଛନ୍ତି, ସାଧାରଣ ଲୋକଙ୍କୁ କଥା କହିଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ, ତାହାକୁ କାର୍ଯ୍ୟକ୍ଷମ କରୁଛନ୍ତି, ସେଇଟା ହେଉଛି ବଡ଼ କଥା।
ବିବାଦ ବଢୁଛି, ବିତର୍କ ବଢୁଛି। ପିସି କାରବାରକୁ ନେଇ ବିଧାୟକଙ୍କ ମାଡ଼ତତ୍ତ୍ୱ, ଅମଲାଙ୍କୁ କାଠଗଡ଼ାକୁ ଆଣିବା ଏବଂ ଏ ପୁରା ଘଟଣା ଭିତରେ ଆଇନକୁ ହାତକୁ ନେବା, ମାଡ଼ତତ୍ତ୍ୱ କ'ଣ ପିସି କାରବାରର ସମାଧାନ କରିପାରିବ କି? ଇଏ ବର୍ତ୍ତମାନ ମଧ୍ୟ ଏକ ବଡ଼ ପ୍ରଶ୍ନ। କିନ୍ତୁ ଆଇନକୁ ହାତକୁ ନେବା କେବେ ମଧ୍ୟ ଗ୍ରହଣୀୟ ନୁହେଁ। ଏ ପୁରା ଘଟଣାରେ ବର୍ତ୍ତମାନ ରାଜନୈତିକ ବିବାଦ ବଢୁଥିବା ବେଳେ ତାରାଙ୍କ ମାଡ଼ତତ୍ତ୍ୱ ପୁଣି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଛି।